ବେସାହାରା ଆଖୁଚାଷୀ, ବେରୋଜଗାର ଶିକ୍ଷିତ ଯୁବଗୋଷ୍ଠୀ। 29 ବର୍ଷ ହେଲା ବନ୍ଦ ପଡ଼ିଛି ସର୍ଗିଗୁଡ଼ାଠାରେ ଥିବା ଚିନିକଳ। ଇତିହାସରେ ବିଲୀନ ହେବାକୁ ଯାଉଛି ଜୁନାଗଡ଼ ବ୍ଲକର ସର୍ଗିଗୁଡ଼ାଠାରେ ଥିବା ଚିନିକଳ। କଳାହାଣ୍ଡି ଜିଲ୍ଲାର କୃଷି ଓ କୃଷକଙ୍କ ବିକାଶ ପାଇଁ 1994 ମସିହା ଫେବୃଆରୀ 12 ତାରିଖରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ ସର୍ଗିଗୁଡ଼ାଠାରେ ଜାତୀୟ ରାଜପଥ 26 କଡ଼ରେ କୃଷିଭିତ୍ତିକ ଏକ ଚିନିକଳ ପ୍ରତିଷ୍ଠା କରାଯାଇଥିଲା। ଏହି ଚିନିକଳକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଚିନିକଳ ମହାରାଷ୍ଟ୍ର ଏକ କମ୍ପାନୀ ପଶ୍ଚିମ ଓଡ଼ିଶା ସୁଗର ଓ କେମିକାଲ ଲିମିଟେଡ୍ ଦ୍ୱାରା ପରିଚାଳିତ ହେଉଥିଲା। ପରିଚାଳନାଗତ ତ୍ରୁଟି ଯୋଗୁଁ କମ୍ପାନୀ ଦେବାଳିଆ ହେବା ସହିତ ବନ୍ଦ ହୋଇଯାଇଥିଲା। ଶତାଧିକ ଲୋକ ଜୀବିକା ହରାଇଥିଲେ। ଏହା ସହିତ ଜିଲ୍ଲାର ଆଖୁଚାଷୀ ପ୍ରଭାବିତ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ତଥା ଜୁନାଗଡ଼ ଅଞ୍ଚଳରେ ଶିଳ୍ପର ଆଶା ସଞ୍ଚାର କରୁଥିବା ଏହି କାରଖାନା ଲୋକଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। କମ୍ପାନୀରେ ତାଲା ପଡ଼ିଥିବାରୁ ଚୋରମାନଙ୍କର ଭୂସ୍ୱର୍ଗ ପାଲଟିଥିଲା ଏହି ଚିନିକଳ। କଳାହାଣ୍ଡି ଜିଲ୍ଲାରେ ଅର୍ଥନୀତି ଅଭିବୃଦ୍ଧି ଓ ଯୁବବର୍ଗଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ସେ ବନ୍ଦ ପଡ଼ିଥିବା ଚିନି କଳରେ ଏକକାଳୀନ ତିନିଟି କୃଷିଭିତ୍ତିକ ଶିଳ୍ପାନୁଷ୍ଠାନ, parboiled rice mill, biomass plant ଓ ଡିଷ୍ଟିଲାରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଘୋଷଣା କରାଯିବା ସହ 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଏହି ଶିଳ୍ପ ପ୍ରକଳ୍ପକୁ ରାଉରକେଲାର ଷ୍ଟାରଲାଇଟ୍ ଏନର୍ଜି ଲିମିଟେଡ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। କମ୍ପାନୀ ଚିନି କଳର 91 ଏକର 48 ଡିସିମିଲ ଜମି ଓ ପୁରୁଣା କୋଠାକୁ ନିଜ ମାଲିକାନାରେ ରଖିଥିଲା। ଏହି କମ୍ପାନୀ ଭିତରେ ଇଣ୍ଟିଗ୍ରେଟେଡ୍ ଶସ୍ୟ ଭିତ୍ତିକ ଡିଷ୍ଟିଲାରୀ ସମେତ ଘଣ୍ଟାକୁ 48 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପାରାବଏଲ୍ଡ ରାଇସ୍ ମିଲ୍ ଓ 3 ମେଗାୱାଟର ଦୁଇଟି ଟର୍ବାଇନ୍ ଯୁକ୍ତ ବାୟୋମାସ୍ ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଏହି ଷ୍ଟାରଲାଇଟ୍ ଏନର୍ଜି କମ୍ପାନୀ କାମ ଆରମ୍ଭ ତ ଦୂରର କଥା, କୌଣସି କାରଣବଶତଃ ମୁହଁ ଫେରାଇବା ସହ ସର୍ଗିଗୁଡ଼ାଠାରେ ଥିବା ପୁରୁଣା ଚିନି କଳର 91 ଏକର 48 ଡିସିମିଲ ଜମିକୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଚିନି କଳ 29 ବର୍ଷ ହେଲା ବନ୍ଦ ପଡ଼ିଥିବା ବେଳେ ବର୍ତ୍ତମାନ ବନ୍ଦ ପଡ଼ିଥିବା ଚିନି କଳର ଛଅଟି କୋଠାକୁ ଗୋଦାମ ଗୃହ କରି ବିଶାଖାପାଟଣା ପାତ୍ର ଲଜିଷ୍ଟିକ୍ କମ୍ପାନୀକୁ ଭଡ଼ା ଦିଆଯାଇଛି। ଏହି ଗୋଦାମରେ ମକା ରଖାଯାଇଛି। ତେବେ ଏ ଦିଗରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଦେଖ, ଇଟା ଆପଣ ଇଟା ଦେଖୁଛନ୍, ଇଟା ବାପରୁ ବୋଲେ ପୁଅ ଖାଉଛେ। ଇଟା ଏସୁର ବୋଲେ ପରୁ ଏନ୍ତା ଦିନକେ ଖାଉଛୁଁ। ତ ଇଟା ଦେଖ, ତାକେ କୁଟୁଛୁଁ, ନିକଉଛୁଁ, ତାକେ ଜାଣିଲ କିନି, ତାକେ ପଣା କରୁଛୁଁ, ପଣାରୁ ତାକେ ଅଟଉଛୁଁ, ଗୁଡ଼ ବନଉଛୁଁ। ଗୁଡ଼ ବନେଇ ସାରିଲା ପରେ ଆଜ୍ଞା ତାକେ ବିକି ନଉଛୁଁ। ବିକି ନେଲା ପରେ ତାକେ କିଏ ଲୋକ୍ ଦେଖବାର୍ ନି କି ଶୁଣବାର୍ ନି। 50 ଟଙ୍କା ବେଲେ, 60-70 ଟଙ୍କା ବେଲେ ଲୋକ୍ ନି ସେ କିଣବାର୍ ବି ନି। ତାକେ ଫିରେଇ ଆଣୁଛୁଁ। ବହୁତ ଅସୁବିଧା ହେଇଯାଉଛି। ଅସୁବିଧା ହେଲା ପରେ ଜାଣିଲ କିନି, ଆମେ ତାକେ ନି ସେକେ ଭୂତି ଡାକିଲେ ଭୂତି ମିଲବାନି, କିଛି ନି। ଭୂତି ଡାକିଲେ 350, 400 ବୋଲୁଛନ୍। ବହୁତ ଆମକେ ପରିଶ୍ରମ ହେଇଯାଉଛେ। ଫ୍ୟାକ୍ଟ୍ରି ଗୋଟେ ରହିଲେ ଆମକେ ବହୁତ ସୁବିଧା ହେତା। ସେ ସୁବିଧା ଆମକେ ନିହାତି ଆମକେ ଜରୁରତ, ଆମକେ ଜାଣିଲ ସେଟା ଖୋଜୁଛୁଁ, ଲେକିନ୍ ମିଲୁଛେ ନି। କରି କରି ହେଦେ ହେନ୍ତି ବି 50-60 ବର୍ଷ ଆମର ଅଜା ମାନର ଦିନୁ କରି ଆନୁଛନ୍। ଏ ବହୁତ ଅସୁବିଧା ହେଇଯାଉଛେ ଆଜ୍ଞା।
ଲାଭ କିଛି ନାଇଁ ହେବାର?
ଲାଭ କିଛି ନାଇଁ ହେବାର ଆଜ୍ଞା, ଜାଣିଲ କି ନି।
କେ ଦେଇଦେତୁ ସେଟା ପନା କରୁଛୁଁ ଆର୍ ଅଟଉଛୁଁ, ଫେର୍ ଗୁଡ଼ ବିକି ନଉଛୁଁ ବି। ସେ ଗୁଡ଼ଟା ନେଇ ଉଠି ପାରୁଛେ, ଆର୍ ବି ଫିରେଇ ଆନୁଛୁଁ। ଖୁବ୍ ପରିଶ୍ରମ ଏଥିରେ କରୁଛୁଁ ବି, ଲାଭଟା ନେଇ ହେଇପାରୁଛେ।
ଟୋଟାଲି ଲାଭ ନାଇଁ ହେବା?
ଲାଭଟା ନେଇ ହେଇପାରୁଛେ ଟୋଟାଲି। ଯେନ୍ତା କରି ଚଲ୍ ବୁଲ୍ ଚଲି ପାରୁଛୁ କଲେ ସେ କୁସେ ଥିଲା ପରେ ତେନକେ ସରିଗଲେ ତାର୍ ପଇସା ଅଭାବ ଆମକେ ହଉଛି।
ଥିଲା ଆମର୍ ଚାଷୀକେ ନିଶିକୁନୁ ବହୁତ ନିଶିକୁନୁ ଆମକେ ନିଶିକୁନୁ ସୁବିଧା ମିଲୁଥିଲା। ଆମେ କୁସେର୍ କାଟି କରି ନିଶିକୁନୁ ଆମେ ଦଉଥିଲୁ, ଆମକେ ବହୁତ ସୁବିଧା ହଉଥିଲା। ଆରୁ ସୁଗର ଫ୍ୟାକ୍ଟ୍ରି ଯେତେବେଲେ ନିଶିକୁନୁ ଖରାପ କ୍ଷତି ଘଟିଗଲା, ଆମର୍ ଚାଷୀକେ ଆମ ଆଖୁ ଚାଷରେ ଆମର୍ କିଛି ଟିକେ ଲାଭ ନେଇ ପାରୁଛି। ତାକେ କାଟୁଛୁଁ, ପେରୁଛୁଁ, ତାକେ ନେଇ ଅଟଉଛୁଁ, ବଜାରକେ ବିକି ନଉଛୁଁ। ତାକେ 50 ଟଙ୍କାରେ ମାଗୁଛନ୍। ଚାଷୀକେ କିଛି ପୋଷାବାର୍ ନି, କିଛି ନି। ଇଏ ଛାଡ଼ିଦେବାର୍ ଉପରେ ନିଶିକିନା ଆମର୍ ଯାଉଛେ। ସୁଗର ଫ୍ୟାକ୍ଟ୍ରି ଗୋଟେ ନିଶିକି ଥିଲା ଯେ ନିଶିକି ବହୁତ ଉପାର୍ଜନ ହଉଥିଲା। ସେ ସୁଗର ଫ୍ୟାକ୍ଟ୍ରି ମଥୁରାରେ ନିଶିକିନୁ ବହୁତ ନିଶି କ୍ଷତି ହେଇଗଲା। ହଁ, ବହୁତ କ୍ଷତି ହେଇଗଲା। ଆରୁ ଆମ ଚାଷୀକେ ନିଶି ଆଖୁ ଚାଷ କଲେ ନିଶିକିନୁ ଆମକେ ଟିକେ ଉପାର୍ଜନ ନେଇ ହେଇପାରୁଛେ।
ଲାଭ ବି ନାଇଁ ହେବା।
ଲାଭ ବି ନାଇଁ ହେବାର୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।